କେଉଁଠି ଆରମ୍ଭ, କେଉଁଠି ଶେଷ, କେଉଁଠି ଅମୃତ, କେଉଁଠି ବିଷ। ସ୍ନେହ ମମତାର ପ୍ରୀତି ସନ୍ତକ, ସ୍ନେହ ମମତାର ପ୍ରୀତି ସନ୍ତକ, କେବେ ଫୁଲ ପୁଣି କେବେ କଣ୍ଟକ। ସମ୍ପର୍କ, ସମ୍ପର୍କ, ଆମ ସମ୍ପର୍କ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନିଗ୍ଧା ଆପଣଙ୍କୁ ସ୍ୱାଗତ କରୁଛି ମଞ୍ଚ ମଣିଷର ଆଉ ଏକ ଅଧ୍ୟାୟକୁ। ଆମ ସହିତ ଆଜି ଯେଉଁ ଅତିଥି ଅଛନ୍ତି, ତାଙ୍କୁ ବିଜିଏମ୍ ମାଷ୍ଟର ବୋଲି ସମସ୍ତେ ଜାଣନ୍ତି। ସେ ଏକାଧାରରେ ମ୍ୟୁଜିକ୍ ଡିରେକ୍ଟର, ପିଲାମାନଙ୍କୁ ଆକ୍ଟିଂ ଶିଖାନ୍ତି ଏବଂ ନିଜେ ଗୀତ ମଧ୍ୟ ଗାଆନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ତାପସ ଦାସ ଓରଫ ଟିଟନ। ଆଜି ଆମେ ଆମ ଶୋକୁ ତାଙ୍କୁ ସ୍ୱାଗତ କରୁଛୁ। ସାର୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ କାର୍ଯ୍ୟକ୍ରମକୁ।
ନମସ୍କାର, ମୁଁ ତାପସ ଦାସ, ଟିଟନ ବୋଲି ସମସ୍ତେ ଜାଣନ୍ତି। ଯାତ୍ରା ଜଗତରୁ ଆରମ୍ଭ କରି ନାଟକ ଜଗତ, ସିରିଏଲ ଜଗତ ଯାଏଁ। ଯାଉ ଆଜି ଆପଣ ଏଇ କରୋନା ଟାଇମରେ ଆମ ATR news ଯାଉ ସମସ୍ତେ ଆସିଛନ୍ତି, ଟିମ୍ ଯେତେବେଳେ ମୋ ପାଖକୁ ଆସିଛନ୍ତି, କଳାକାରମାନଙ୍କର ବର୍ତ୍ତମାନ କରୋନା ଟାଇମରେ ଅବସ୍ଥା କ'ଣ ବୁଝିବା ପାଇଁ, ସେଥିପାଇଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ।
ସାର୍, ଆପଣ ଏକାଧାରୀରେ ଜଣେ ମ୍ୟୁଜିକ୍ ଡିରେକ୍ଟର, ପିଲାମାନଙ୍କୁ ଆକ୍ଟିଂ ମଧ୍ୟ ଶିଖାନ୍ତି ଏବଂ ତା ସହିତ ନିଜେ ଗୀତ ବି ଗାଆନ୍ତି। ତ ପୁରା ଯାହାକୁ କହିବାକୁ ଗଲେ ଆପଣ ପୁରା ବହୁତ ସକ୍ସେସ୍। ସକ୍ସେସର ରହସ୍ୟ କ'ଣ?
ଆଜ୍ଞା, ସକ୍ସେସର ରହସ୍ୟ କହିଲେ କେବଳ ଅଭ୍ୟାସ ଆଉ ଇନଭଲଭମେଣ୍ଟ। କେତେ ଆପଣ ଭିତରେ ପଶି ପାରୁଛନ୍ତି ଆର୍ଟ, ଯୋଉ ଆର୍ଟ ବି ପରିବେଷଣ କରିବାକୁ ଯାଉଛନ୍ତି ଆପଣ ଲୋକମାନଙ୍କ ଆଗରେ, ନିଜେ କେତେ ଭିତରେ ପଶିଛନ୍ତି, ନିଜେ କେତେ ଅଧ୍ୟବସାୟ ସେ ବିଷୟରେ କରିଛନ୍ତି, ମାନେ ପ୍ରାକ୍ଟିସ୍ ଯୋଉଟା କୁହାଯାଏ, ଏବଂ ଲୋକମାନଙ୍କ ଆଗରେ ଯୋଉ ପରିବେଷଣ କରୁଛନ୍ତି କୋଉ ଶୈଳୀରେ କରୁଛନ୍ତି, ଲୋକମାନେ ତାକୁ ଗ୍ରହଣ କୋଉ ଭଳିଆ କରୁଛନ୍ତି। ତେଣୁ ଏଇ ତିନିଟା ଜିନିଷକୁ ଯୋଉ କଳାକାର ଯେତେ ନିଜ ଭିତରେ ଅଭ୍ୟାସ କରିକି ମଞ୍ଚ ଉପରକୁ ଯାଇପାରେ, ସିଏ ସେତେ ସକ୍ସେସ୍ ହୁଏ। ତେଣୁ ଭଗବାନଙ୍କ ଦୟାରୁ, ଗୁରୁମାନଙ୍କ ଆଶୀର୍ବାଦରୁ, ଜନତା ଜନାର୍ଦ୍ଦନଙ୍କ ଭଲ ପାଇବାରୁ ଆମେମାନେ ଏଇ କେତୋଟି ପଏଣ୍ଟକୁ ମନେ ରଖିକି ସବୁବେଳେ କାମରେ ଲଗେଇକି ଆଜି ପର୍ଯ୍ୟନ୍ତ ଯୋଉ ଆପଣମାନଙ୍କ ଭାଷାରେ ଯୋଉଟା ସକ୍ସେସ୍ ବୋଲି କହୁଛନ୍ତି, ସେଇ ସକ୍ସେସ୍ ହେଇପାରିଛୁ। ତେଣୁ ମୁଁ ସମସ୍ତଙ୍କୁ କହିବି ଯେ ଯଦି ଜଣେ ଅଭ୍ୟାସ ଠିକ ଭାବରେ କରେ ସବୁବେଳେ, ନିହାତି ସେ ସକ୍ସେସର ବାଟକୁ ଯିବ।
ସଫଳତା ପଛରେ ଅନେକ ସଂଘର୍ଷ ମଧ୍ୟ ରହିଛି। ତ ଆପଣଙ୍କର ସଂଘର୍ଷ କେମିତି ଥିଲା?
ସଂଘର୍ଷ ତ ଆଜ୍ଞା ସମସ୍ତଙ୍କର ଅଛି, ଜୀବନ ମାନେ ସଂଘର୍ଷ। ତେଣୁ ଆର୍ଟ ଲାଇନରେ ଯେତେବେଳେ ଅଛୁ, ପୁଣି ଓଡ଼ିଶାରେ, ତେଣୁ ବହୁତ ସଂଘର୍ଷ। ମୁଁ ଆଜ୍ଞା ଗୀତିନାଟ୍ୟରୁ କ୍ୟାରିୟର ଆରମ୍ଭ କରିଛି, ଯେଉଁଗୁଡ଼ାକି ବର୍ତ୍ତମାନ ଛୁଆମାନେ ବହୁତ କଷ୍ଟ, ନିଜେ ଗୀତ ଗାଇକି ଅଭିନୟ କରିବାକୁ ପଡ଼େ। ସେଇଭଳିଆ ସବୁ ଅଭିନୟ କରି କରି ଆଜି ଆମେ ଫିଲ୍ମ ଯାଏଁ ବି ଯାଇପାରିଛୁ। ତେଣୁ ଗୀତିନାଟ୍ୟ ହେଉଛି ମୋର କ୍ୟାରିୟର ଆରମ୍ଭ। ତେଣୁ ସଂଘର୍ଷ, ଗୀତିନାଟ୍ୟ ଯିଏ ଜାଣିଥିବ, ରାମଲୀଳା, କୃଷ୍ଣଲୀଳା ଏଗୁଡ଼ାକ ସବୁ ଯିଏ ଜାଣିଥିବ, ସେ ଜାଣିବ ଯେ ବହୁତ କଷ୍ଟ ସେଗୁଡ଼ାକ। ଫୋକ୍ ଥିଏଟର ଯେଉଁଗୁଡ଼ାକ ବହୁତ ଉଚ୍ଚାଙ୍ଗ ସ୍ୱରରେ ଗାଇବାକୁ ପଡ଼େ, ଯୋଉ ଯୋଗୁଁ ଧୀରେ ଧୀରେ ଆମ ଭଏସ ସବୁ ଖରାପ ବି ହେଇଗଲା। ଆମେ ସିଙ୍ଗିଂ ରଖିଲୁନି, ମ୍ୟୁଜିକ୍ ଡାଇରେକ୍ସନ ରଖିଲୁ, ବଡ଼ ବଡ଼ ସିଙ୍ଗରକୁ ଆଣିକି ଆମେ ବୋଲେଇଲୁ, ଏଗୁଡ଼ାକ ସବୁ ମାନେ ବହୁତ। ତେଣୁ ନିଜେ ନିଜେ ଧୀରେ ଧୀରେ ବହୁତ ଗର୍ଜନ ଯେତେବେଳେ କଲୁ, ଆମ ତଣ୍ଟି ଧୀରେ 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 ବହୁତ ଖରାପ ହେଲା। କାରଣ ସିଙ୍ଗରକୁ ସବୁବେଳେ ଶିଖିବାକୁ ପଡ଼େ ନା, ଏଠି ଏମିତି ଉଚ୍ଚାରେ ଗା, ଏଇଟା ଏମିତି ଏଇଭଳିଆ ଭାବ ଦେଇକି ଗା। ଆମେ 10 ଥର 20 ଥର ତାକୁ ଗାଇ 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 ତାକୁ ଶିଖିବାକୁ ପଡ଼େ। ଫଳରେ ଆମ ତଣ୍ଟି ଉପରେ ଷ୍ଟ୍ରେସ୍ ପଡ଼େ। ଫଳରେ ମୁଁ ଟିକେ ବହୁତ ଚିଲେଇକି ଗାଇଦିଏ ତ, ତେଣୁ ମୋର ତଣ୍ଟି ପଡ଼ିଯାଏ। ତେଣୁ ମୁଁ ଧୀରେ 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 ସିଙ୍ଗିଂଟାକୁ ଛାଡ଼ିଦେଲି, ମ୍ୟୁଜିକ୍ ଡାଇରେକ୍ସନକୁ ବେଶୀ ପ୍ରଫେସନ କଲି।
ଆପଣ ବିଜିଏମ୍ ମ୍ୟୁଜିକ୍ ଯୋଉଟା କୁହାଯାଏ, ସେଇଥିପାଇଁ ଆପଣଙ୍କୁ ଲୋକେ ବହୁତ ପସନ୍ଦ କରନ୍ତି, ବିଜିଏମ୍ ଷ୍ଟାର ବି ଆପଣଙ୍କୁ କୁହାଯାଏ। ତ ଯେତେବେଳେ ଆପଣ ବାଛନ୍ତି ମ୍ୟୁଜିକ୍ ପାଇଁ କିଛି ବ୍ୟାକଗ୍ରାଉଣ୍ଡ ବାଛନ୍ତି, ସେଟା କେମିତି ସିଲେକ୍ସନ କରନ୍ତି କି ଏଇ ଗୀତଟାକୁ ଏଇ ବ୍ୟାକଗ୍ରାଉଣ୍ଡ ଦେଲେ ଏଇଟା ଭଲ ଲାଗିବ? କାହିଁକି ନା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯଦି ଭଲ ନଥିବ, ଲୋକ ସେତିକି ଆକର୍ଷିତ ହେଇପାରନ୍ତି ନାହିଁ, ଖାସ କରି ଯାତ୍ରାରେ।
ସେଇପରା ମୁଁ ଯୋଉ ଜିନିଷ କହିଲି, ଏନଭଲଭମେଣ୍ଟ, ଆପଣ କେତେ ଭିତରେ ପଶିଛନ୍ତି ଏଇ ସିନ୍ର। ଗୋଟେ ସିନ୍ ପାଇଁ ଯେତେବେଳେ ଆପଣ ମ୍ୟୁଜିକ୍ କରିବାକୁ ଯାଉଛନ୍ତି, ଗୋଟେ କ୍ୟାରେକ୍ଟର ମ୍ୟୁଜିକ୍ ଅଲଗା, ଗୋଟେ ସିନ୍ର ମ୍ୟୁଜିକ୍ ଅଲଗା। ତେଣୁ ଚରିତ୍ର ମ୍ୟୁଜିକ୍ ବି ଆମେ କରୁ। ମନେକର ତମେ ଏଇନା ଗୋଟେ ହିରୋଇନ ଚରିତ୍ର କରୁଛ, ଆଉ ଜଣେ କିଏ ହିରୋ ଚରିତ୍ର କରୁଛି। ହିରୋଟା ହେଉଛି ନେଗେଟିଭ, ହିରୋଇନଟା ହେଉଛି ଭାରି ସଫ୍ଟ। ତେଣୁ ସଫ୍ଟ ପାଇଁ ଆମେ କୋଉ ଟାଇପର ଟିମ୍ବର ୟୁଜ୍ କରିବୁ, ଟିମ୍ବର ମାନେ କୋଉ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିବୁ।
ସେଇଟା ଆମେ ଟିକେ ବହୁତ ଶୀଘ୍ର ଚୁଜ୍ କରିପାରେ ମୁଁ ବେସିକାଲି, କାହିଁକି ନା ଡ୍ରାମାଟା ଅଛି ତା ମୋ ଭିତରେ, ତେଣୁ ଟିକେ ଶୀଘ୍ର ଚୁଜ୍ କରିପାରେ ଡ୍ରାମାଟାକୁ। ତେଣୁ ଏଇ ନେଗେଟିଭ ହିରୋକୁ କ'ଣ ମ୍ୟୁଜିକ୍ ଦେବି, କୋଉ ଟିମ୍ବର ୟୁଜ୍ କରିବି, ଏଇ ପଜିଟିଭ ହିରୋଇନ ପାଇଁ କ'ଣ ଟିମ୍ବର ୟୁଜ୍ କରିବି, ଏଇଗୁଡ଼ାକ ବହୁତ ଶୀଘ୍ର ଟିକେ ମୁଁ ଭାବିପାରେ ଏବଂ ଶୀଘ୍ର ଶୀଘ୍ର କାମ ହେଇଯାଏ ବୋଲି ମୋତେ କହନ୍ତି, ଏଇ ତାପସ ହିଁ, ଟିଟନ ହିଁ ସବୁ କରିବ, ବିଜିଏମ୍ କରିବ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କରିବ।
ଆପଣ ଯାତ୍ରାରେ କାମ କରିଛନ୍ତି, ଧାରାବାହିକ ମଧ୍ୟ କରିଛନ୍ତି, ଫିଲ୍ମରେ ମଧ୍ୟ କାମ କରିଛନ୍ତି। ନିଜ ପର୍ସନାଲ ଏକ୍ସପେରିଏନ୍ସରୁ ଆପଣଙ୍କୁ କେଉଁ ଫିଲ୍ଡରେ ଅଧିକ କାମ କରିବାକୁ ଭଲ ଲାଗେ?
ଗୋଟେ ନାଟକ ଆଉ ଗୋଟେ ଯାତ୍ରା, ଯୋଉଥିରେ 100 ଲୋକ, 150 ଲୋକ ବସିଥାନ୍ତି, actor, actress, technician on stage ଉପରେ ବସିଥାନ୍ତି, ଆମେ ତାଙ୍କୁ ଶିଖଉଥାଉ, ତାର ଗୋଟେ ମଜା। ଏବଂ ସବୁ ସେଥିରେ 10-50 ଜଣ ଦର୍ଶକ ବି ବସିଥାନ୍ତି। ସାଙ୍ଗେ ସାଙ୍ଗେ ଭଲ ହେଇଗଲା, ସାଙ୍ଗେ ସାଙ୍ଗେ ତାଳି ମାରି ଦିଅନ୍ତି। ସେଇଠି ଆମେ ଜାଣିଛୁ ଆମେ ଏଠି ହିଟ୍। କାରଣ ଏଇ 50 ଜଣ ତାଳି ମାରିଲେ ମାନେ ଆମକୁ 500 ମାରିବେ କି 5000 ମାରିବେ କି 5 ଲକ୍ଷ ମାରିବେ ବୁଲିଲେ, ଓଡ଼ିଶା ଯାକ ଯାତ୍ରା ପାର୍ଟି ବୁଲିବ ନା। ତେଣୁ ମୁଁ ବେଶୀ ମ୍ୟୁଜିକରେ ମୋତେ ଏନ୍ଜୟମେଣ୍ଟ ମିଳେ। ଯୋଉ କହିଲେ ଆପଣଙ୍କୁ ଆଗ୍ରହ କୋଉଥିରେ ବୋଲି, ଫିଲ୍ମରେ। ଫିଲ୍ମଟା କ'ଣ ଆମେ କୋଉଠି କରୁ? ସ୍କ୍ରିନରେ ଫିଲ୍ମ ଚାଲିଥିବ ଗୋଟେ ଷ୍ଟୁଡିଓ ଘର ଭିତରେ, କି ଟିଭି ସିରିଏଲର ମ୍ୟୁଜିକ୍ କଲା ବେଳକୁ ଗୋଟେ ହଲ୍, ଗୋଟେ ଘର ଭିତରେ ମ୍ୟୁଜିକ୍ ଚାଲି, କ'ଣ ମନିଟରରେ ଚାଲିଥିବ ଭିଡ଼ିଓଟା, ତାକୁ ଦେଖିକି ଆମେ ସବୁ ମ୍ୟୁଜିକ୍ କରୁ। ବଟ୍ ଆମେ ଯେତେବେଳେ ଲାଇଫରେ ଆକ୍ଟିଂ କରୁଥାନ୍ତି ସବୁ, ଆମେ ଏ ତୁ ସେଠିକି ଯା, ତୁ ଏମିତି କହ, ତୁ ସେମିତି କହ, ଏମିତି କାହିଁକି ମଡୁଲେସନ କଲୁ, ସେମିତି କାହିଁ ମଡୁଲେସନ କଲୁ ରେ, ଆଉ ଥରେ କହ, ତାର ଯୋଉ ମଜା ଅଛି ଲାଇଫରେ ଯୋଉ, ତେଣୁ ଲାଇଫଟା ବେଶୀ ମଜା ଲାଗେ। ଏଇଟା କ'ଣ ଯେତେ ଥର କଟ୍ ହୁଏ କେହି ଜାଣିପାରନ୍ତିନି ଏଥିରେ ତାପସ ଦାସ, ଟିଟନ କେତେ ଭୁଲ କଲେ। କିନ୍ତୁ ସେଇ ଯୋଉ ଲାଇଭ୍ ଶୋ ଚାଲିଥାଏ, ଯେତେବେଳେ ଆମର ଲାଇଫରେ ଶିଖଉଥାଉ ଲାଇଭରେ, ସେଠି ଆର୍ଟିଷ୍ଟଟା ଉଠେଇ ପାରୁନି ଗୋଟେ ହ୍ୟାଣ୍ଡସରେ, ମୁଁ ଯୋଉ ଟିମ୍ବରଟା କହୁଛି ତୁ ଗୋଟେ ଇନଷ୍ଟ୍ରୁମେଣ୍ଟ ବଜା ଏଠି, ସିଏ ମନେକର ବଜେଇ ପାରୁନି, ଉଠେଇ ପାରୁନି, ତାକୁ ଶିଖେଇବୁ, ସାଙ୍ଗେ ସାଙ୍ଗେ ସେ ଉଠେଇବ ଏବଂ ଆକ୍ଟର ସହିତ ସେ ମ୍ୟୁଜିକ୍ ବାଜିବ ଏବଂ ସକ୍ସେସ୍ ହବ, ଆମେ ସାଙ୍ଗେ ସାଙ୍ଗେ ସେଠି ଗେନର ହବୁ।
ଆଜ୍ଞା, ତିନିଟା ଜିନିଷ ଯୋଉ ଆପଣ ନିଜେ ବି ଗୀତ ଗାଆନ୍ତି, ତା ସହିତ ଆକ୍ଟିଂ ଶିଖାନ୍ତି ପିଲାମାନଙ୍କୁ ଏବଂ ତା ସହିତ ଯାତ୍ରାରେ ମଧ୍ୟ ବିଜିଏମ୍ ର ସାଉଣ୍ଡ ବି ଦିଅନ୍ତି, ତ ସବୁ ମିକ୍ସିଂ ହେଇଯାଏନି? ଆପଣ ମ୍ୟାନେଜ କେମିତି କରନ୍ତି ସବୁ ଜିନିଷକୁ?
ଇଏ ଏକାଧାରରେ ସବୁ ଗୋଟିଏ ଜିନିଷ। ନାଟକ ମାନେ ସେଥିରେ ସଙ୍ଗୀତ ଯାଉଛି, ନୃତ୍ୟ ଯାଉଛି, ବାଦ୍ୟ ଯାଉଛି, ସଂଳାପ ଯାଉଛି, ଅଭିନୟ ଯାଉଛି। ଏଇ ପାଞ୍ଚଟା ଯାକ ଜିନିଷ ମିଶିଲେ ନାଟକ। ତେଣୁ ଗୋଟେ ଡାଇରେକ୍ଟର ହିସାବରେ ଆପଣଙ୍କୁ ସବୁ ଜିନିଷ ଉପରେ ନିହାତି ଧାରଣା ରହିବା ଦରକାର। ଯାହାର ଏଇ ସବୁ ଜିନିଷ ଉପରେ ଧାରଣା ଅଛି, ଭଲ ଭାବରେ ଧାରଣା ଅଛି, ସିଏ ଗୋଟେ ଭଲ ନିର୍ଦ୍ଦେଶକ ବୋଲି ଗଣାଯାଏ। ନହେଲେ ସିଏ ସମସ୍ତଙ୍କର ସବୁ କ୍ଷେତ୍ରରେ ସାହାଯ୍ୟ ମାଗିବ। ମୁଁ ଗୋଟେ ଡାଇରେକ୍ଟର ମନେକର, ମୋର ମ୍ୟୁଜିକ୍ ଉପରେ ଧାରଣା ନାହିଁ, ମୁଁ ତମମାନଙ୍କୁ ହାୟାର କରିବି। ତମମାନଙ୍କର ମ୍ୟୁଜିକରେ ବହୁତ ଜ୍ଞାନ ଅଛି, ମୁଁ ତମକୁ ହାୟାର କରିବି। ତାର ବିଜିଏମ୍ ଉପରେ ଜ୍ଞାନ ଅଛି, ତାକୁ ହାୟାର କରିବି। ତାର ଇନଷ୍ଟ୍ରୁମେଣ୍ଟ ଉପରେ ଜ୍ଞାନ ଅଛି, ତାକୁ ହାୟାର କରିବି। ଫଳରେ ମୁଁ କ'ଣ ନିଜେ ନିଜେ ଯେତେବେଳେ ସବୁ ଜିନିଷ କରିଦେଇପାରେ ଏକୁଟିଆ, ଫଳରେ ୱାନ୍ ମ୍ୟାନ୍ ଶୋ ଭଳିଆ ସମସ୍ତେ ମୋତେ ଟିକେ ଡାକନ୍ତି ଆଉ କ'ଣ।
ସାର୍, ଆପଣ କହିଲେ କି ଫିଲ୍ମ ହଉ କି ଧାରାବାହିକ ହଉ, ଯାତ୍ରା ହଉ, ଯାତ୍ରା ଆପଣ ବେଶୀ ପସନ୍ଦ କରନ୍ତି। କିନ୍ତୁ ଏବେ କୋଭିଡ ପାଇଁ, ଯେହେତୁ କରୋନା ଭାଇରସର ଚାଲିଛି ଏବେ ଗୋଟେ ମହାମାରୀ, ଲକଡାଉନ ହେଉଛି, ସଟଡାଉନ ହେଉଛି, ଯାତ୍ରା ପୁରା ବନ୍ଦ ହେଇଯାଇଛି। ତ ଆପଣ କେମିତି ମ୍ୟାନେଜ କରୁଛନ୍ତି ସବୁ ଜିନିଷ? କାରଣ ଆପଣ ଯାତ୍ରାକୁ ହିଁ ବେଶୀ ପସନ୍ଦ କରନ୍ତି, ଯେହେତୁ ବନ୍ଦ ହେଇଯାଇଛି, କେମିତି କ'ଣ?
ଟୋଟାଲି ଆଜ୍ଞା କୁହନ୍ତୁନି, ଟୋଟାଲି କାନ୍ଦୁଛି ବର୍ତ୍ତମାନ ବସି। ଖାଲି ଭାଓଲିନ ବାଜୁଛି ଆଉ ସାହନାଇ ବାଜୁଛି ଆମର ଏଇନା ସମସ୍ତ କଳାକାର ମାନଙ୍କର, ଯାତ୍ରା କଳାକାର ମାନଙ୍କର। ଖାଲି ଟାଇଟଲ ଗୀତ ଏଠି ମାଷ୍ଟର ଭଳିଆ ଅଛି, ନିଜେ ଗାଉଛୁ, ନିଜେ ଶୁଣୁଛୁ। ତେଣୁ ବର୍ତ୍ତମାନ ଏଇ ଟାଇମଟା ହେଉଛି ସମସ୍ତଙ୍କର ରୋଜଗାର ଟାଇମ୍। ଏଇଠି ଆମେ ବର୍ଷ ଯାକ ମାଷ୍ଟର ମାନେ ରୋଜଗାର କଲେ ଆମ ପରିବାର ଚଳେ। ଏ ବର୍ଷ ଟୋଟାଲି ଆମମାନଙ୍କର ସମସ୍ତଙ୍କର ରୋଜଗାର ଟଙ୍କାଟେ ବି ନାହିଁ। ତେଣୁ କ୍ରିଏଟିଭ କାମ ଏ ବର୍ଷ ପୁରା ବନ୍ଦ କରୋନା ଯୋଗୁଁ। କଳାକାର ଆମଠୁ ଯେଉଁମାନେ ସବୁ ଆମର ତଳେ କଳା, ଯେଉଁ ଟିକେ ଛୋଟ ଛୋଟ କଳାକାର ଅଛନ୍ତି, ସେମାନେ ବହୁତ କଷ୍ଟରେ ଅଛନ୍ତି, ବହୁତ କଷ୍ଟ। ମାନେ ଅଧିକାଂଶ ଯାଇକି ଆଳୁ ପିଆଜ ବେପାର ଆରମ୍ଭ କଲେଣି, ଯୋଉଟାକି ଗୋଟେ କଳାକାର ଇନଷ୍ଟ୍ରୁମେଣ୍ଟ, ମୋର ଯିଏ ପ୍ୟାଡ୍ ବଜାଉଥିଲା, ମୋର ଯିଏ ତବଲା ବଜାଉଥିଲା, ସିଏ ଏବେ ଆଣିକି ଆମ ଆପାର୍ଟମେଣ୍ଟରେ ପରିବା ଦଉଛି। ମାନେ କହିଲା ବେଳକୁ ମୋ ଆଖିରୁ ପାଣି ଆସିଯାଉଛି। ସିଏ ଯେତେବେଳେ ପରିବା ନେଇକି ଆସିକି ଦେଲା, କହିଲା ଏଇଟା ପୁରା ଫ୍ରେଶ୍ ପରିବା, ମୁଁ ଗଛରୁ ତୋଳିକି ଆଣିଛି, ଆପଣ ବାହାରୁ ଆଣିବେନି, ଏକ ନମ୍ବର ହାଟରୁ ଏଇଟା ନିଅନ୍ତୁ, 30 ଟଙ୍କାରେ ମୁଁ ଦଉଛି। ମୁଁ କାନ୍ଦି ପକେଇଲି, ହରେ ତୁ ଆସିକି ଏଇଆ କଲୁ। ହେଲା କ'ଣ କରିବା ବର୍ତ୍ତମାନ? ସେ ସ୍ୱାମୀ ସ୍ତ୍ରୀ, ସିଙ୍ଗର ହେଉଛି ସ୍ତ୍ରୀ, ସ୍ୱାମୀ ହେଉଛି ପ୍ୟାଡ୍ ପ୍ଲେୟାର, ପରକସନ୍ ପ୍ଲେୟାର, ତବଲା ବି ବଜାଏ। ସିଏ ବର୍ତ୍ତମାନ ଏଇନା ପରିବା ବେପାର କରୁଛି। ତେଣୁ ଆମେ ଭାବିଛୁ ବର୍ତ୍ତମାନ ଭଗବାନଙ୍କ ଦୟାରୁ ତ 6 ମାସେ ଗଲାଣି, ଆମର ଯାହା ସବୁ ଥିଲା ସମ୍ପତ୍ତି, ମାନେ କିଛି କିଛି ରଖିଥିଲୁ, ସବୁ ବିକି ଭାଙ୍ଗି ଦେଲୁଣି।
ବର୍ତ୍ତମାନ ଆମେ କିଛି ନୂଆ କ୍ରିଏଟିଭ ୱାର୍କ, ଆମେ ତ ସବୁ ଟ୍ରାକରେ କିଛି କାମ କରିପାରିବୁ। ତେଣୁ ଯାତ୍ରା କଳାକାରମାନଙ୍କୁ ମୁଁ ବର୍ତ୍ତମାନ ଏଇନା କିଛି ଡାକିକି କିଛି ସୁଟିଂ, ଆପଣମାନେ ତ ଏଇନା ସୁଟିଂ ଆରମ୍ଭ କଲେଣି, ଆମ ଗଭର୍ଣ୍ଣମେଣ୍ଟ ବି ଏଇନା ସୁଟିଂ ଦେଲେଣି। ତେଣୁ ଆମେମାନେ ଯୋଉ କଳାକାରମାନେ ଘରେ ବସିଛନ୍ତି, ସେମାନଙ୍କୁ ଆମେ ତିନି ଚାରିଟା ପାଞ୍ଚଟା କ୍ୟାମେରା ଲଗେଇକି, ଗୋଟେ ଷ୍ଟେଜ ଲଗେଇକି, ସୋସିଆଲ ଡିଷ୍ଟାନ୍ସ ଯେମିତି ମେଣ୍ଟେନ୍ କରିକି ଆମେ ଯେମିତି ଇଣ୍ଟରଭ୍ୟୁ ଆମେ ନେଉଛେ, ବର୍ତ୍ତମାନ କରୁଛେ କାମ, ସେଇଭଳିଆ କାମ କରିକି, କାରଣ ଗୋଟେ ଗୋଟେ ଜୋନ୍ ତ ଯାତ୍ରାର ଡିଷ୍ଟାନ୍ସ ଅଛି ନା, ଖାଲି କାହାକୁ ଟଚ୍ ନ କରିକି, କୋଭିଡ ଠିକ ଭାବରେ ଟେଷ୍ଟ କରିକି ସେମାନଙ୍କର କରିବୁ ବୋଲି ବର୍ତ୍ତମାନ ଆରମ୍ଭ କଲୁଣି ସେଇ ଯାତ୍ରା କି ତାକୁ ଯାତ୍ରା ଆର୍ଟିଷ୍ଟିକ ନେଇକି ସିରିଏଲ କିଛି କରିବୁ। ତେଣୁ ସବୁ କଳାକାରଙ୍କୁ ନେଇକି ବି ସେମିତି କରିହବ। ତେଣୁ ଯାହା ହଉ, ଭଗବାନ ଏବେ ବର୍ତ୍ତମାନ ଆମର ଗଭର୍ଣ୍ଣମେଣ୍ଟ ଆମକୁ ଦେଲେଣି ସୁଯୋଗ ଯେ ଆମେ ଅଳ୍ପ ଲୋକ ନେଇକି ଫିଲ୍ମ କରିପାରିବା, ସୁଟିଂ କରିପାରିବା, ଯାତ୍ରା ବି ସୁଟିଂ କରିପାରିବୁ। କିନ୍ତୁ ବଟ୍ ଯାତ୍ରା ତ ଏଇନା ପରିବେଷଣ କରିପାରିବୁନି ଆମେ ବାହାରେ। ତେଣୁ ଏଇ ଯୋଉ କରୋନା ଟାଇମରେ ସମସ୍ତଙ୍କୁ ବି ଆମେ ନେଇପାରିବୁନି। ସବୁ କଳାକାର, ସବୁ ଟେକ୍ନିସିଆନ, ସବୁ ଯୋଉ ୱାର୍କର ମାନେ ଥିଲେ, ସେମାନଙ୍କୁ ଆମେ ନେଇପାରିବୁନି। ଆମେ କେବଳ କଳାକାରଙ୍କୁ ମାନେ ଏଇନା ଚେଷ୍ଟା କରୁଛେ, ଯୋଉ କଳାକାର ଗୁଡାକ ଘରେ ବସିଛନ୍ତି, ସେମାନଙ୍କୁ ଆଣିକି କିଛି କିଛି ନୂଆ ନୂଆ ଷ୍ଟୋରି ଲେଖିକି ସର୍ଟ ଫିଲ୍ମ ସବୁ କରିକି ବାହାର କରିବା ପାଇଁ। ଦେଖିବା, ଭଗବାନଙ୍କ ଦୟାରୁ ଯଦି କିଛି ହେଇଗଲା ହେଇଗଲା, ନାହିଁ ତ ପୁଣି ସେଇ ଅନେଇକି ବସିଥିବୁ ପୁଣି ଆଉ ଆର ବର୍ଷ ଯାତ୍ରାକୁ।
ଆଜ୍ଞା, ଆପଣଙ୍କର ଯୋଉ ତପସ୍ୟା ଇନଷ୍ଟିଟ୍ୟୁଟଟା ଅଛି, ତ ସେ ତପସ୍ୟାର ଆରମ୍ଭ କେବେଠୁ ହେଲା? ତପସ୍ୟାର କାହାଣୀ ଟିକେ କୁହନ୍ତୁ।
ତପସ୍ୟା।
କାହିଁକି ନା ସେଇ ତପସ୍ୟା କେତେ ଜଣଙ୍କ ଭବିଷ୍ୟତ ତିଆରି କରିଛି, ଯାହାକି ଆପଣ କହିଲେ ଆର୍ଟିଷ୍ଟ ମାନଙ୍କୁ ନେଇକି ମୁଁ ଏବେ କୋରୋନା ଯେହେତୁ ଚାଲିଛି, ତ ମୁଁ ଆର୍ଟିଷ୍ଟ ମାନଙ୍କୁ ନେଇକି ଏବେ ସୁଟିଂ କରିକି, ଏବେ ଯାତ୍ରା ଯେହେତୁ ବନ୍ଦ ଅଛି, ତାଙ୍କୁ ଆଣିକି ଆମେ ଡିଜିଟାଲାଇଜଡ ମାଧ୍ୟମରେ ତାଙ୍କୁ କାମ ଯୋଗାଇ ପାରିବା। ତ ଆପଣ ଆପଣଙ୍କ ପିଲାମାନଙ୍କୁ ହିଁ ଆଣିବେ ନା ଆପଣଙ୍କ ଇନଷ୍ଟିଟ୍ୟୁଟ ବାହାରୁ ପିଲାଙ୍କୁ ଆଣିକି କାମ ଦେବେ?
ଇଏ କେତେ କୋଶ୍ଚିନ୍ ହେଇଗଲା, ମୁଁ ତାକୁ ଟିକେ ଏଲାବୋରେଟ୍ କରୁଛି। ପ୍ରଥମେ ତପସ୍ୟାର ସୃଷ୍ଟି କେମିତି, ଆଉ ଏବେ କରୋନା ପରିସ୍ଥିତିରେ ତପସ୍ୟା ପିଲାଙ୍କୁ ଆମେ କେମିତି ଆଗକୁ ନବା, କାମ ଦେବା।
କିଭଳି ଭାବରେ
ମୁଁ ଗୋଟେ ହିନ୍ଦୀ ଫିଲ୍ମ କରୁଥିଲି, ନାମର୍ଦ, ଡବଲ ଭର୍ସନ। ଦିଲୀପ ଚୌଧୁରୀ ରାଇଟର ଥିଲେ। ଆମେ ଖଣ୍ଡପଡ଼ା ରାଜବାଟୀରେ ସୁଟିଂ କରୁଥାଉ 5 ବର୍ଷ ତଳେ। ମୁଁ ଦିଲୀପ ଭାଇକି ସେଠି ରାଇଟରଙ୍କୁ ପଚାରିଲି, ଉପରେ ଠିଆ ହେଇକି ବସିକି ଗପୁଥାଉ, ସେଠି ସୁଟିଂ ଚାଲିଥାଏ ରାଜବାଟୀରେ। ମୁଁ କହିଲି, ଦିଲୀପ ଭାଇ, ମୁଁ ଗୋଟେ ଇନଷ୍ଟିଚ୍ୟୁଟ୍ କରିବାକୁ ଚାହୁଁଛି, ଯେମିତିକି ଓଡ଼ିଶାରେ ଏଭଳିଆ ଗୋଟେ ଇନଷ୍ଟିଚ୍ୟୁଟ୍ ନଥିବ। କୌଣସି ଟଙ୍କାଟେ ନେବି ନାହିଁ ପିଲାମାନଙ୍କଠୁ, ଗୋଟେ ଟଙ୍କା ବି ପିଲା ଦବନି। ଯୋଉ ପିଲାଟି, ମୁଁ ଯେମିତି ଆମେମାନେ ସବୁ ବିଜେପି କଲେଜରୁ ଲୁଚିକି ଯାଇକି ସଙ୍ଗୀତ ମହାବିଦ୍ୟାଳୟରେ ନାଁ ଲେଖେଇକି ବାପାଙ୍କଠୁ ମାଡ଼ ଖାଇକି ବି ଆଜି ପର୍ଯ୍ୟନ୍ତ ଯଦି 30-40 ବର୍ଷ ଭିତରେ ଭୁବନେଶ୍ୱରରେ ଆମେ ଡାକ୍ତର ଇଞ୍ଜିନିୟର ଭଳିଆ ମେଣ୍ଟେନ୍ କରିକି ଚଳିପାରିଲେ, ତେବେ ଓଡ଼ିଶାର ଯୋଉ 30 ଡିଷ୍ଟ୍ରିକ୍ଟରେ ପିଲା ଅଛନ୍ତି, ସେମାନଙ୍କୁ ମୁଁ 30 ଜଣ ଡିଷ୍ଟ୍ରିକ୍ଟର ପିଲାଟି ନେବି, ମାଗେଣା ରଖିବି ତାଙ୍କୁ ଭୁବନେଶ୍ୱରରେ। ଏବଂ ମାଗେଣା ଯେତିକି ଜାଣିଛି ଏବଂ ମୋର ସାଙ୍ଗ ଗୁରୁମାନେ ଯେଉଁ ଅଛନ୍ତି, ମୋର ବନ୍ଧୁମାନେ, ଯାତ୍ରା ଜଗତର ହଉ କି ସିରିଏଲ ଜଗତର ହଉ, ମୁଁ ତ ବହୁତ ବର୍ଷ ସିରିଏଲ କରିଛି। ଆମ ଓଡ଼ିଶାରେ DD 1 ହବା ଆରମ୍ଭଠୁ ତରଙ୍ଗର ଦେବୀ ସିରିଏଲ ପର୍ଯ୍ୟନ୍ତ ରେଗୁଲାର ହିଁ କେବଳ ସିରିଏଲ କରୁଥିଲି, ଯାତ୍ରା କରୁଥିଲି। ମେଗା ସିରିଏଲ ଏତେ ଟିକେ ବହୁତ ସମୟ ଦେଇପାରିଲିନି ବୋଲି ମେଗା ସିରିଏଲ ଏଇ 10 ବର୍ଷ ହେଲା ଛାଡ଼ି ଦେଇଛି। ତେଣୁ ମୁଁ ଯେତେବେଳେ ଦିଲୀପ ଚୌଧୁରୀଙ୍କୁ ପଚାରିଲି, ମୁଁ ଗୋଟେ ଅନୁଷ୍ଠାନ କରିବାକୁ ଚାହୁଁଛି, ଏଇଭଳିଆ ଅନୁଷ୍ଠାନ, ସିଏ ମୋତେ ସଜେସନ ଦେଇଥିଲେ, ହଉ କର, ତମେ କାହାଠୁ ପଇସାଟେ ନିଅନି। ସେଇଠୁ ମୁଁ 5 ବର୍ଷ ତଳୁ ଆରମ୍ଭ କରିଥିଲି ଏବଂ ପ୍ରତ୍ୟେକ ବର୍ଷ ଯାତ୍ରାରେ 30 ଜଣ ପିଲା, ମୋର 5-6 ଜଣ ରହନ୍ତି ଝିଅ, ବାକି 20-25 ଜଣ ରହନ୍ତି ପୁଅ। ତେଣୁ ଏମାନଙ୍କୁ ନେଇକି ମୁଁ 5 ବର୍ଷ 4 ବର୍ଷ କାଳ ଚଲେଇ ଆସିଥିଲି। ଏଇ ଯୋଉ ପଞ୍ଚମ ବର୍ଷ ପଡ଼ିଲା, ସେମାନଙ୍କୁ ପ୍ରତ୍ୟେକ ବର୍ଷରେ ଯାତ୍ରାରେ ଚାକିରି ମିଳେ ଏବଂ ସିରିଏଲ, ମେଗା ସିରିଏଲରେ ବି ଯିଏ କୁଆଁରୀ ବୋହୂର ହିରୋ କରୁଛି ବି ସିଏ ଆମ ତପସ୍ୟାର ଛୁଆ ମିଲନ। ତେଣୁ ସମସ୍ତେ ବଢିଆରେ ଅଛନ୍ତି। କିନ୍ତୁ ଏଇ ବର୍ଷ ଯୋଉ ପିଲା ଗୁଡାକ ମୋର ହେଲେ, ସେଇ ପିଲାଙ୍କୁ କୋଉଠି କାମ ଦେବି? ଯାତ୍ରା ତ ବନ୍ଦ, ସିରିଏଲ ତ ଅବସ୍ଥା ଆପଣ ଦେଖୁଛନ୍ତି ବର୍ତ୍ତମାନ ଲକଡାଉନ ସଟଡାଉନରେ କେମିତି ସୁଟିଂ ଚାଲିଛି। ତେଣୁ ବାଧ୍ୟ ହେଇକି କ'ଣ କଲି ନା, ମୁଁ ନିଜର ତପସ୍ୟା ଏଣ୍ଟରଟେନମେଣ୍ଟ କରିକି ଗୋଟେ ଆରମ୍ଭ କଲି, ନିଜର ଗୋଟେ ତପସ୍ୟାର ଚ୍ୟାନେଲ କରିକି ସେଥିରେ 7ଟି ଫିଲ୍ମ କରିଛି। ମାନେ କୌଣସି ଟଙ୍କାଟେ ଖର୍ଚ୍ଚ ନ କରିକି ମୋରି ପିଲା ଏଡିଟର, ମୋରି ପିଲା କ୍ୟାମେରାମ୍ୟାନ, ମୋରି ପିଲା ରାଇଟର, ମୋରି ପିଲା ନିଜେ ତ ମୁଁ ଅଛି ତାଙ୍କ ସାଙ୍ଗରେ ଡାଇରେକ୍ସନ, ସେମାନେ ଡାଇରେକ୍ସନ ଦଉଛନ୍ତି, ମୁଁ କିନ୍ତୁ ଗୋଟେ ବୁଢ଼ାଟେ ବସିଛି ତା ପାଖରେ ଯେ ସେମାନଙ୍କୁ କଣ୍ଡକ୍ଟିଂ କରିବା ପାଇଁ, ଏଇ ଭୁଲ କରୁଛ କି ଠିକ କରୁଛ। ସେଇଥିରେ ବି ଆମେ ବର୍ତ୍ତମାନ ୟୁଟ୍ୟୁବରେ ତାକୁ ଛାଡ଼ିକି ବହୁତ ଭିଉଅର୍ସ ଗୋଟେଇଲୁଣି ଏବଂ ସେମାନଙ୍କୁ ନେଇକି ଆଉ ଗୋଟେ ଚ୍ୟାନେଲ କରିବି ବୋଲି ବସିଛି ବର୍ତ୍ତମାନ, ଏଣ୍ଟରଟେନମେଣ୍ଟ ଚ୍ୟାନେଲ, ଯେମିତି ସବୁ ପ୍ରକାର ପ୍ରୋଗ୍ରାମ ମୋରି ପିଲା ଏବଂ ଆମ ଭୁବନେଶ୍ୱର କେତେ କଳାକାର, କଟକର କେତେ କଳାକାର, ଏଇ ଯୋଉ ପାଖରେ ଯୋଉ କଳାକାର ମାନେ ଅଛନ୍ତି, ସେମାନଙ୍କୁ ନେଇକି ତପସ୍ୟାକୁ ପୁଣି ଡେଭଲପ କରିବି ବୋଲି।
ଯଦି ଜଣେ କିଏ ଯଦି ଚାହିଁବ ଆକ୍ଟିଂ ଲାଇନରେ, ତ ଆପଣଙ୍କ ତପସ୍ୟା ସହିତ ସେ କିଭଳି ଭାବେ ଯୋଗାଯୋଗ କରିପାରିବ?
ତପସ୍ୟା ଡାଇରେକ୍ଟ ମତେ ଫୋନ କରିବେ। ମୁଁ ତାକୁ କହିବି, ବାବା, ଛୋଟିଆ ଗୋଟେ ଭିଡ଼ିଓ କ୍ଲିପ୍ ତୋର ପଠେଇଲୁ, ତୋ ପାଖରେ କେତେ ଟ୍ୟାଲେଣ୍ଟ ଅଛି ମୋ ହ୍ୱାଟ୍ସଆପକୁ।
ମୁଁ ଯଦି ଦେଖିଦେଲି ତାର ବଢିଆ ଟ୍ୟାଲେଣ୍ଟ ଅଛି ଏବଂ ତାକୁ ଟିକେ ଭଲ ଗୁରୁ ଦେଇଦେଲେ ହେଇଯିବ, ସାଙ୍ଗେ ସାଙ୍ଗେ କହିବି, ତୁ ମାନେ ତୋର ବ୍ୟାଗ, ମାନେ ବ୍ୟାଗ ବସ୍ତାନି ସବୁ ଧରିକି ପଳେଇଆ ମୋ ପାଖକୁ। ଗୋଟେ ବର୍ଷ ତୋ ବାପା ମାଙ୍କଠୁ ପରମିସନ ନେଇକି ପଳେଇଆ ଯେ ଆର୍ଟ ଲାଇନକୁ ତୁ ପ୍ରଫେସନ କରିବୁ, ଦେଖ ମୁଁ ତତେ କ'ଣ କରୁଛି।
ଆଜ୍ଞା, ଆମେ ଜାଣିଛୁ ତାପସ ଦାସ ହଉଛନ୍ତି ବହୁତ ଷ୍ଟ୍ରେଟ୍ ଫରୱାର୍ଡ, ଯାହା ବି ମନକୁ ଆସେ କହିଦିଅନ୍ତି, ବହୁତ ରାଗି। ନିଜ ରାଗକୁ କେଉଁଭଳି ଭାବେ କଣ୍ଟ୍ରୋଲ କରନ୍ତି?
ରାଗ ନୁହେଁ, ମୋର ରାଗଟା ହଉଛି ତୁ କାହିଁକି କାମ କରୁନୁ? ଆମେ ସମସ୍ତେ ଯେତେବେଳେ ସିନସିୟର ଅଛୁ, ଆମେ 10 ଜଣ ଗୋଟେ କାମ କରୁଛେ କି 20 ଜଣ ଗୋଟେ କାମ କରୁଛେ, ସେଥିରୁ 12 ଜଣ କାମ କରୁଛନ୍ତି ଆଉ 8 ଜଣ ବସିକି ସେଠି ଢଲ ଢଲ ମାରୁଛନ୍ତି। ମୁଁ ସେଇ ଜାଗାରେ ପାଟି କରେ, ତତେ ତୋର ଏଇ କାମଟା, ତୁ କାହିଁ ସେ କାମଟା କରୁନୁ? ଯୋଉ କାମରେ ଯୋଉ କାମ କରିବା କଥା, ଆମକୁ ପ୍ରଡ୍ୟୁସର ପଇସା ଖର୍ଚ୍ଚ କରୁଛି ଆମ ପିଛା, ଆମେ ଯଦି ସେ କାମ ନ କରିବା, ଆମ ରେଜଲ୍ଟ କ'ଣ?
ଆପଣଙ୍କ ସାଙ୍ଗରେ ଏମିତି କେବେ ହେଇଛି କି ଷ୍ଟେଜରେ କିଛି ପରଫର୍ମାନ୍ସ ହବାର ଅଛି, ଆପଣଙ୍କୁ କିଛି ଦାୟିତ୍ୱ ଦିଆହେଇଛି, କିନ୍ତୁ ତା ପୂର୍ବରୁ ସେଠିକି ପହଞ୍ଚି ପାରିନାହାନ୍ତି?
ଆଜ୍ଞା, ବହୁତ ଥର ହେଇଛି।
ସେ ଜିନିଷ କେମିତି ମ୍ୟାନେଜ କରିଛନ୍ତି?
କୁହନ୍ତୁନି, କୁହନ୍ତୁନି ଆଜ୍ଞା, ଯୋଉ ଟେନସନ, ଯୋଉ କିଳା, ଲୋକ ବସି ଯାଇଥିବେ, 10,000 20,000 ଲୋକ ବସିଥିବେ, ମୁଁ ଗାଡ଼ିରେ ଆଜ୍ଞା ଫସି ଯାଇଥିବି ରାସ୍ତାରେ। ନିଜେ ଡ୍ରାଇଭିଂ କରିକି ହ୍ୟାଣ୍ଡସ୍ ମାନଙ୍କୁ ବସେଇକି ଗାଡ଼ିରେ ନେଇକି ଯାଉଥିବି। ମନେକର ଢେଙ୍କାନାଳ ଯାଉଛି କୋଉ ଗୋଟେ ପୂଜାରେ ପ୍ରୋଗ୍ରାମଟେ, କି ନୟାଗଡ଼ ଯାଉଛି, କି ନିମାପଡ଼ା ଯାଉଛି, କି ଖୋର୍ଦ୍ଧା ଯାଉଛି, କୁଆଡ଼େ ଗୋଟେ ଟ୍ରାନ୍ସପୋର୍ଟରେ ଯାଉଛି, ବାଟରେ ଆଜ୍ଞା ଗାଡ଼ି ଅଟକିଗଲା, ଏମିତି ଜାମ୍ ହେଇଯାଇଥିବ, ମେଢ଼ ଫେଢ଼ ସବୁ ଯାଉଥିବ ରାସ୍ତାରେ, ସେପଟୁ ତୁଆକୁ ତୁଆ ଫୋନ୍ ତ, ଟିଟନ ଭାଇ କୋଉଠି? ଏପଟେ ଲୋକ ପୁରା ଷ୍ଟେଜ ଭାଙ୍ଗି ଦେବା ପାଇଁ ଗଲେଣି। ମୁଁ ଯାଉଛି ରେ ଭାଇ, ଯାଉଛି ରେ ଭାଇ, ତମେ ଗୋଟେ କ'ଣ ନାଚ ଗୀତ କ'ଣ ଚଲଉଥା, ମୁଁ ଯାଇ ପହଞ୍ଚୁଛି। ଏମିତି ବହୁତ ହେଇଛି, ବହୁତ ହେଇଛି। କିନ୍ତୁ ପହଞ୍ଚିଗଲା ପରେ ଭଗବାନଙ୍କ କି ଆଶୀର୍ବାଦ ମୋ ଉପରେ ଅଛି, ଏତେ ନିଆଁ ହେଇକି ଲୋକ ଥିବେ, ରାଗିକି ମାରିଦେବେ, ପୁରା ମାରିଦେବେ ବୋଲି ଲୋକ ଥିବେ, କିନ୍ତୁ ଗୋଟେ ଦିଟା ଗୀତ ପରେ ଲୋକ ପୁଣି ତାଙ୍କ ପୂର୍ବ ଅବସ୍ଥାକୁ ଫେରି ଆସିକି ଯୋଉ ତାଳି ମାରନ୍ତି, ପୁଣି ଆମକୁ କୋଳେଇ ନିଅନ୍ତି। ସେ ଭଗବାନଙ୍କର ସେଇ ଆଶୀର୍ବାଦ, ସାଇବାବାଙ୍କର ସେଇ ଆଶୀର୍ବାଦ ଯୋଗୁଁ, ଆପଣମାନଙ୍କର ସେଇ ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦ ଯୋଗୁଁ ଆଜି ଏତିକି ବାଟ ପହଞ୍ଚି ପାରିଛୁ ଆଉ କ'ଣ।
ସାର୍, ଯିଏ ବି ଯୋଉ ପିଲାମାନେ ସବୁ ଅଛନ୍ତି ଏବେ ଆକ୍ଟିଂ ପାଇଁ ଯେଉଁମାନେ ଇଚ୍ଛା ପ୍ରକାଶ କରୁଛନ୍ତି, ବହୁତ ପିଲା ଅଛନ୍ତି ଚାହୁଁଛନ୍ତି ଆମେ ଫିଲ୍ମରେ ଆକ୍ଟିଂ କରିବୁ, କି ଅଛି ଆମେ ସିରିଏଲରେ ଆକ୍ଟିଂ କରିବୁ, କିନ୍ତୁ କମ୍ ପିଲା ଅଛନ୍ତି ଯେଉଁମାନେ କି ମଞ୍ଚରେ ଆକ୍ଟିଂ କରିବାକୁ ଚୁଜ୍ କରୁଛନ୍ତି। ତ ପିଲାମାନଙ୍କ ଭିତରେ ଯୋଉ ଲ୍ୟାକୁନା ରହୁଛି ମଞ୍ଚରେ ଆକ୍ଟିଂ କରିବା ପାଇଁ, ସେଇଟା କ'ଣ ପାଇଁ ରହୁଛି?
ନାଇଁ, ମଞ୍ଚରେ ଆକ୍ଟିଂ କରିବା ବହୁତ ଭଲ, ବଟ୍ ମଞ୍ଚରେ ଆକ୍ଟିଂ କଲେ ଓଡ଼ିଶାରେ ଗୋଟିଏ ମଞ୍ଚ ଯୋଉଟାକି ଯାତ୍ରା ମଞ୍ଚ, ସେଠି ପିଲାମାନଙ୍କୁ ରେମୁନେସନ ମିଳେ। ଆଉ କୌଣସି ମଞ୍ଚରୁ ପିଲାମାନଙ୍କୁ ଟଙ୍କାଟେ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଏ ଦୀର୍ଘ 50 ବର୍ଷର ଇତିହାସ ଭିତରେ, ନାଟକ ଇତିହାସ ଭିତରେ, ନାଟକରେ ଲୋକମାନେ, କଳାକାରମାନେ ପଇସା ପାଆନ୍ତିନି। ବଟ୍ ଯାତ୍ରା ନାଟକରେ ସବୁ କଳାକାର ମାନେ, ସବୁ ଟେକ୍ନିସିଆନ ମାନେ ପଇସା ପାଆନ୍ତି। ତେଣୁ କେଉଁ ଅଧିକାଂଶ ଲୋକ ଏଇ ଯୋଉ ଏଜୁକେଟେଡ ପିଲାମାନେ ତମମାନ ଭଳିଆ, ସେମାନେ ଯାତ୍ରାକୁ ଯାଇକି ରାତି ଅନିଦ୍ରା ଯୋଉ ଯାତ୍ରାରେ ରହିଯାଉଛି। ବଟ୍ ବଙ୍ଗାଳ କ'ଣ ଆମ ବଙ୍ଗାଳୀରେ, କାଲକାଟାରେ ତାଙ୍କର ଯୋଉ ଯାତ୍ରା ଚାଲିଛି ଇଭିନିଂ ଶୋ, ତେଣୁ ସବୁ ଯାକ ଫିଲ୍ମ ଆର୍ଟିଷ୍ଟ ମାନେ ସେମାନେ ଆସିକି ଯାତ୍ରାରେ ଆକ୍ଟିଂ କରୁଛନ୍ତି, ବଡ଼ ବଡ଼ ଫିଲ୍ମ ଆର୍ଟିଷ୍ଟ ମାନେ। ବଟ୍ ଏମାନେ କେହି ଫିଲ୍ମ ଆର୍ଟିଷ୍ଟ ମାନେ ମ୍ୟାକ୍ସିମମ୍ ଆକ୍ଟିଂ କରିପାରୁନାହାନ୍ତି। କାହିଁ କରିପାରୁନାହାନ୍ତି ନା, ଯୋଉ ଟାଇମରେ ତାଙ୍କର ଯୋଉ ଯାତ୍ରାଟା ଆରମ୍ଭ ରାତି 12ଟାରୁ ଭୋର 6ଟା, ଯୋଉ ଲୋକଟା ରାତି ଅନିଦ୍ରା ହଉଛି ସେ ଲୋକଟା ଯେମିତି ହେଲେ ତା ଆର ଦିନ ସକାଳୁ ଶୋଇବ। ତେଣୁ ଆମର ଯୋଉ ପିଲାମାନେ ସବୁ ଅଛନ୍ତି ବର୍ତ୍ତମାନ, ଯଦି ଯାତ୍ରା ଯୋଉମାନେ ଫିଲ୍ମ କିମ୍ବା ସିରିଏଲ କିମ୍ବା ଏଇ ଯୋଉ ନାଟକକୁ ଆଗ୍ରହୀ, ମଞ୍ଚ ନାଟକକୁ, ଯାତ୍ରା ନାଟକକୁ ଆଗ୍ରହୀ ଅଭିନୟ କରିବା ପାଇଁ, ସେମାନଙ୍କୁ ସମସ୍ତଙ୍କୁ କହିବି ଯେ ଜଣକୁ ଗୁରୁ କରନ୍ତୁ ଆଗ। ୱିଦାଉଟ୍ ଗୁରୁରେ କେବେ ଆର୍ଟ ଲାଇନ୍ ସମ୍ଭବ ନୁହେଁ। ଜଣେ ଭଲ ଗୁରୁ, ଯିଏ ପଇସା ନେଇକି ଭଲ ଗୁରୁ ଶିଖେ ସିଏ ଇମ୍ପୋର୍ଟାଣ୍ଟ ନାହିଁ, ଯିଏ ଭଲ ମାର୍ଗ ଦେଖେଇ ପାରେ, ଭଲ ବାଟ ଦେଖେଇ ପାରେ, ତୁ ଏଇ ବାଟରେ ଯା, ନିହାତି ସକ୍ସେସ୍ ହବୁ, ସେଇଭଳିଆ ଗୋଟେ ଗୋଟେ ଗୁରୁ ଧରନ୍ତୁ, ନିହାତି ତାଙ୍କ କଥା ମାନି ଅଭ୍ୟାସ କରନ୍ତୁ, ନିହାତି ସେମାନେ ସୁଯୋଗ ପାଇବେ। ଆମ ବେଳେ ସେତିକି ସୁଯୋଗ ନଥିଲା। ବର୍ତ୍ତମାନ ତମମାନଙ୍କ ବେଳେ ଏତେ ମିଡ଼ିଆ ହେଇଗଲାଣି, ଆଉ ଆମମାନଙ୍କ ପାଖକୁ ଯିଏ ତ ଆସୁଛି ସିଏ କାମ ପାଉଛି। ତେବେ ଆଉ କାମ ପାଇବାରେ କଷ୍ଟ କ'ଣ ଅଛି? ବେଶୀ କଷ୍ଟ ନାହିଁ। ଯିଏ ନ ପାଉଛି ସିଏ ମୋ ପାଖକୁ ଯଦି, ମୁଁ ଏଇ କ୍ୟାମେରା ମାଧ୍ୟମରେ ତମମାନଙ୍କୁ କହୁଛି, ଯିଏ ବି ସ୍କୋପ୍ ନ ପାଉଛ, ତମେ ଜାଣୁଛ ମୋ ପାଖରେ ଟ୍ୟାଲେଣ୍ଟ ଅଛି ଅଥଚ ମୁଁ ସୁଯୋଗ ପାଉନି, କମ୍ପଲସରି ସେମାନଙ୍କୁ ମୋର ଅନୁରୋଧ ମୋ ତପସ୍ୟା ତରଫରୁ, ସେମାନେ ଆସ ମୋ ପାଖକୁ, ଦେଖିବା ତମେ କେମିତି 6 ମାସ ଭିତରେ ହିଁ କ୍ୟାମେରା ଆଗରେ ଠିଆ ହେଇଥିବ, ତମର ଯଦି ସତରେ ଟ୍ୟାଲେଣ୍ଟ ଥିବ। ଆଉ ଗୋଟେ ଗୁରୁ କର। ୱିଦାଉଟ୍ ଗୁରୁ ତମେ ଯୋଉ କହିଦଉଛ ଏଇନା ଯୋଉ ସବୁ ମିଡ଼ିଆ ଆସିଗଲାଣି, ମୋବାଇଲରେ ଏଇନା ସବୁ ହେଇଯାଉଛି ନା, ତମେ ଟିକଟକ୍ କରୁଛ ଠିକ ଅଛି, ପରର ଡାଇଲଗକୁ ନେଇକି ମୁହଁ ମୋଡୁଛ ଠିକ ଅଛି, ତାର ଗୋଟେ ଫର୍ମୁଲା ଅଛି। ସେଇ ଫର୍ମୁଲାଟା ଜାଣିବା ପାଇଁ ଗୋଟେ ଗୁରୁ କର, କିଛି ଗୋଟିଏ ବର୍ଷ ଟ୍ରେନିଂ ନିଅ, ତାପରେ ଦେଖ ସାରା ଜୀବନ ତମେ କେମିତି ଭଲରେ ରହୁଛ।
ଏତିକି ହେଉଛି ମୋର ସମସ୍ତଙ୍କ ପାଇଁ ନିବେଦନ।
ତେଣୁ ଦର୍ଶକ ବନ୍ଧୁ, ଆମ ସହିତ ଆଜି ଆମ ଅତିଥି ଥିଲେ ଚଳଚ୍ଚିତ୍ର, ଯାତ୍ରା ଏବଂ ସିରିଏଲର ଯିଏ ମ୍ୟୁଜିକ୍ ନିର୍ଦ୍ଦେଶନା ଦିଅନ୍ତି, ସଙ୍ଗୀତ ନିର୍ଦ୍ଦେଶକ ତାପସ ଦାସ। ସେ ଆମକୁ ତାଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସାର୍ଙ୍କଠୁ ବହୁତ ଜିନିଷ ଶିଖିବାକୁ ମିଳିଲା ଏବଂ ତାଙ୍କର ଯେଉଁଭଳି ଭାବରେ ଯୁବପିଢ଼ିଙ୍କୁ ଯେଉଁଭଳି ଭାବରେ ସେ ଉତ୍ସାହିତ କଲେ, ସେ ନିଜେ ବି କହିଲେ କି ତାଙ୍କର ତପସ୍ୟା ଗୋଟେ ଇନଷ୍ଟିଟ୍ୟୁଟ୍ ଅଛି, ଯିଏକି ଯାତ୍ରା ପାଇଁ ମଧ୍ୟ କଳାକାର ସୃଷ୍ଟି କରୁଛି ଏବଂ ସିରିଏଲ ପାଇଁ ମଧ୍ୟ କଳାକାର ସୃଷ୍ଟି କରୁଛି। ଆପଣ ତାଙ୍କୁ ଡିରେକ୍ଟଲି ଆସିକି ଯୋଗାଯୋଗ କରିପାରିବେ। ତେଣୁକରି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଯେହେତୁ ନିଜେ ସିଏ ପିଲାମାନଙ୍କୁ ଗୋଟେ ସ୍କୋପ୍ ଦେଇଛନ୍ତି। ସାର୍, ବହୁତ ବହୁତ ଧନ୍ୟବାଦ। ଆଜି ଆମ ଶୋକୁ ଏଇଠି ରଖିବା। ନମସ୍କାର।